ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରେ ଆଲଫା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 11ତମ ଫ୍ଲାଇଲାଇଟ୍ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ବିର ପ୍ରଥମ quarter final Bhubaneswar Rameswar sporting club ବନାମ ବାଲେଶ୍ୱର you and ମି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ରାମେଶ୍ୱର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। 20 ଓଭର ମ୍ୟାଚ୍ର 8 ୱିକେଟ୍ ହରାଇ 152 ରନ୍ କରିଥିଲେ। ଦଳ ପକ୍ଷରୁ ବିଶ୍ୱଜିତ ଭୂୟାଁ 27 ବଲ୍ ଖେଳି 37 ରନ୍ ମଧ୍ୟ କରିଥିଲେ। ବାଲେଶ୍ୱର ଦଳ ପକ୍ଷରୁ ବୋଲିଂରେ ଶେଖର ମାଝୀ, ଅନୁରାଗ ଜଞ୍ଜିଆ, ଏସ୍ କେ ଅମଜିତ, ଓଏମ୍ଡି ଆକ୍ରମ ପ୍ରତ୍ୟେକ ଦୁଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ବାଲେଶ୍ୱର you and ମି କ୍ଲବ 19 ଓଭର 3ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 142 ରନ୍ କରିପାରିଥିଲେ। ଦଳ ପକ୍ଷରୁ ଅନୁରାଗ କନୋଜିଆ 40 ବଲ୍ ଖେଳି 50 ରନ୍ ମଧ୍ୟ କରିଥିଲେ। ରାମେଶ୍ୱର ସ୍ପୋର୍ଟିଂ କ୍ଲବ ପକ୍ଷରୁ ବୋଲିଂରେ ସମ୍ବିତ ବରାଳ 4 ଓଭର ପକାଇ 14 ରନ୍ ଦେଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଆଜି ଏହି ଦିବାରାତ୍ରିର ଗ୍ରୁପ୍ ବିର ପ୍ରଥମ କ୍ୱାର୍ଟର ଫାଇନାଲରେ ଭୁବନେଶ୍ୱର ରାମେଶ୍ୱର ଦଳ 10 ରନ୍ରେ ମ୍ୟାଚ୍ ଜିତି ଯାଇଥିଲେ। ଆଜିର ମ୍ୟାନ୍ ଅଫ୍ the match Bhubaneswar ଦଳର ବିଶ୍ୱଜିତ ଭୂୟାଁ ମଧ୍ୟ ପାଇଥିଲେ। ଆଜିର ଅତିଥି ଭାବରେ ସମବାୟବିତ୍ ସୁଧୀର ରାଉତ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଭଲ ଖେଳିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ, ଅମିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ପ୍ରସନ୍ନ ପାଢ଼ୀ ଓ ସୁଶାନ୍ତ ପଣ୍ଡା ଖେଳକୁ ପରିଚାଳନା କରିଥିଲା ବେଳେ ସ୍କୋରର ଭାବେ ଅମ୍ବିକା ପ୍ରସାଦ ପାଣିଗ୍ରାହୀ ଓ ଶାନ୍ତନୁ କୁମାର ପାଣିଗ୍ରାହୀ ସହଯୋଗ କରିଥିଲେ। ମ୍ୟାଚ୍ରେ କମେଣ୍ଟ୍ରି କରିଥିଲେ ଗୋପୀକିଶନ ସାହୁ ଓ ଡେଭିଡ୍ ନିର୍ଭର ନାୟକ।
66 ବଲରୁ ହାତରେ ଅଛି 8 ଗୋଟି ୱିକେଟ। ଦଳୀୟ ସ୍କୋର 51, 9 ଓଭର ପରିସମାପ୍ତି ସୁଦ୍ଧା। ଏଯାବତ୍ 13 ଗୋଟି ବଲରୁ କେବଳ 8 ରନ୍ ଅକ୍ତିଆର କରିଛନ୍ତି। ଖେଳର ପରିସ୍ଥିତି ହିସାବରେ ସେ ଖେଳୁଥିଲେ, ବର୍ତ୍ତମାନ ନିଜର ଗିୟର ଚେଞ୍ଜ କରିବାକୁ ପଡ଼ିବ।
16ରୁ 30 ନମ୍ବର ୱାର୍ଡର ସଫେଇ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଭଳି ହେବା ଦ୍ୱାରା ଟିମ୍ ୱାର୍କ ସୁଦୃଢ଼ ହୋଇପାରିବ ଏବଂ ସଫେଇ କର୍ମଚାରୀଙ୍କ ଅବଦାନ ପାଇଁ ଆଜି ବ୍ରହ୍ମପୁର ସହର ସ୍ୱଚ୍ଛ ହୋଇପାରିଥିବା ବେଳେ ଦିନକୁ ଦୁଇଥର ସହରକୁ ସଫା କରାଯାଉଛି ବୋଲି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, Deputy Commissioner Sanitation Nodal Officer Romanchala Khumari, Ashutosh Samal ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାନିଟେସନ ଏକ୍ସପର୍ଟ ମୋନିକା ମନାଲି ମାନସିଂ, ସାଗରିକା ଖଣ୍ଡୁଆଳ, ଆଲୋକ ଦାସ, ରାଜେନ୍ଦ୍ର ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ବିଭିନ୍ନ ବିଭାଗରେ କାମ କରୁଥିବା ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ପରିସରରେ ଆୟୋଜିତ କବିତା ପୁସ୍ତକ ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବତନ ପାରିବାରିକ ଅଦାଲତର ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ପ୍ରାକ୍ତନ ଉପସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲଙ୍କ ଦ୍ୱାରା ରଚିତ ଓ ସଂକଳିତ "A Handbook for Assistance in Judicial Work and Administrative Compliance" ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି କ୍ଷୁଦ୍ର ପୁସ୍ତକଟି ଆଇନଜୀବୀମାନଙ୍କ ପାଇଁ ବହୁତ ଉପାଦେୟ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ପୁସ୍ତକଟି ନିମ୍ନ ଅଦାଲତଗୁଡ଼ିକରେ ଦୈନନ୍ଦିନ ବିଚାର ପ୍ରକ୍ରିୟା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ତଥା ଅନୁରୂପ ଆଦେଶ ପ୍ରକ୍ରିୟା ତଥା ପ୍ରଶାସନିକ କାର୍ଯ୍ୟ ଓ ସେଗୁଡ଼ିକର ସମୟ ଅନୁଚିତ ଉତ୍ତର ତଥା ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଏହି ସଂକ୍ଷିପ୍ତ ପୁସ୍ତକ ବୋଲି ଜଣାପଡ଼ିଛି। ଏବଂ ଶ୍ରୀ ସାମଲଙ୍କ ଦ୍ୱାରା ଲିଖିତ ପୁସ୍ତକଟି ଭୁବନେଶ୍ୱର ଖାରବେଳ ନଗରସ୍ଥିତ କଳିଙ୍ଗ ଲ ହାଉସ୍ ଦ୍ୱାରା ପ୍ରକାଶିତ ହୋଇଛି। ଏହି ଆୟୋଜିତ ପୁସ୍ତକ ଲୋକାର୍ପଣ ଉତ୍ସବ ପୂର୍ବତନ ପବ୍ଲିକ ପ୍ରସିକ୍ୟୁଟର ତଥା ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ନିଯୁକ୍ତ ଆଇନ ପରାମର୍ଶଦାତା ଅନିଲ କୁମାର ପ୍ରଧାନ, ପୂର୍ବତନ କାର୍ଯ୍ୟବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ ସଭା ପରିଚାଳନା କରୁଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ପ୍ରମୁଖ ଆଇନ ସଚିବ ଶ୍ରୀ ଶଶିକାନ୍ତ ମିଶ୍ର ତଥା ଢେଙ୍କାନାଳସ୍ଥିତ ଭିଜିଲାନ୍ସ କୋର୍ଟ ଜଜ୍ ଶ୍ରୀଯୁକ୍ତ ଲଳିତ କୁମାର ଦାସ ଶ୍ରୀ ସାମଲଙ୍କର ଏଭଳି ପ୍ରଶଂସନୀୟ ଉଦ୍ୟମ ନେଇ ଶୁଭେଚ୍ଛାର ବାର୍ତ୍ତା ପ୍ରେରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସତ୍ୟନାରାୟଣ ନାୟକଙ୍କ ସମେତ ଶ୍ରୀ ସାମଲଙ୍କ ଅନେକ ସହଯୋଗୀ, ପରିବାର ସଦସ୍ୟ ଓ ବହୁ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
And above all, he involves himself in so many religious functions. He has never forgotten his family members, friends, people of the village. And in addition to, he has possessed so many traits and qualities from him.
I had the privilege and an occasion of going through a
Prashant ଆଉ ଅନ୍ୟ ନାୟକ ବାବୁ, ସମସ୍ତଙ୍କୁ ମଧ୍ୟ ଆମର ଶୁଭେଚ୍ଛା। ଆମେମାନେ ଏଇଠି ଏକାଠି ହେଇଛୁ ଗୋଟେ ଭଲ କାର୍ଯ୍ୟକୁ କରିଯାଇଛନ୍ତି ଆମ ଶାସନ ବାବୁ। ତାର ଉନ୍ନତିର ହିସାବରେ ଆମେ ଦେଖିବା, ରିଟାୟାର୍ଡ ହେଲା ପରେ କିଭଳି ଭାବରେ ସେ ସମୟ ଦେଇକିରି ଯେଉଁ ଆଗାମୀ ଦିନ ଯେଉଁ ନୂଆ ଅଫିସରମାନେ, ଯେଉଁ ଜୁଡ଼ିସିଆଲ ଅଫିସରମାନେ ଆସିବେ, ତାଙ୍କ ପାଇଁ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।